ବହୁତ କଥା, ନୂଆ ନୂଆ କଥା ଆସୁଛି। ବର୍ତ୍ତମାନ ଚେଞ୍ଜ ଚାଞ୍ଜ ହେଉଛି। ଫେସବୁକ୍ ଏବଂ ଇନଷ୍ଟାର ଅନେକ ନୂଆ ଗାଇଡଲାଇନ୍ ଆସୁଛି। ଟ୍ୱିଟରରେ ମଧ୍ୟ ଅନେକ କଥା ଆସିଛି। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ସାମାଜିକ ଗଣମାଧ୍ୟମରେ ଯାହା ଯାହା ସବୁ ଚେଞ୍ଜେସ୍ ଆସୁଛି, ସେ ଚେଞ୍ଜେସ୍ ସମ୍ପର୍କରେ ଟିକେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କଠାରୁ କିଛି ଜାଣିବାର ଆଗ୍ରହ ଥିଲା। ତେଣୁ ଆମେ ସେ ଅନୁରୋଧ କରିଥିଲୁ ମାନ୍ୟବର ସଭାପତିଙ୍କୁ। ତେଣୁ ସେଇ ଅନୁସାରେ ସେ ଆରେଞ୍ଜ କରିଥିଲେ। ତେଣୁ ଆମେ କିଛି କିଛି ନୂଆ କଥା ଜାଣିବାର ଆଜି ଆବଶ୍ୟକତା ଥିଲା, ଜାଣିଲୁ। ଏ ସମ୍ପର୍କରେ ରାଜ୍ୟ ସଭାପତି ଘୋଷଣା କରିବେ। ମେମ୍ବରସିପ୍ ସମ୍ପର୍କରେ ଆଜି ସେପରି ଭାବରେ କିଛି ଚର୍ଚ୍ଚା ହେଇନାହିଁ।
ଝାରସୁଗୁଡ଼ା ଉପନିର୍ବାଚନ ହେବ, ସେଥିପାଇଁ ଦଳ କେମିତି ପ୍ରସ୍ତୁତ ହେଉଛି?
ସେ ସମ୍ପର୍କରେ ଆପଣମାନେ ଘୋଷଣା ହେଲା ପରେ ଆପଣମାନେ ନିଶ୍ଚିତ ଭାବରେ, ତେଣୁ ଯାହା ଘୋଷଣା ହେଲା ସେଇ ଅନୁସାରେ ସେଇ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ ଏବଂ ଆମେ ତ ନିଶ୍ଚିତ ଭାବରେ ପ୍ରଚଣ୍ଡ ଆଶାବାଦୀ। ଚଳିତ ଥର 24 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ଗୋଟେ ମାର୍ଗଦର୍ଶନ ଦେବ, ଗୋଟେ ମାନେ ବାଟ କଢ଼େଇବ ଯେ କୋଉ ଆଡ଼ରେ ମୁଡ୍ ଅଛି ଓଡ଼ିଶାବାସୀଙ୍କର, ସେ କଥା ନିଶ୍ଚିତ ଭାବରେ। ତାଙ୍କର ଯାହା ଯାହା ତାଙ୍କର ଥିଲା, ଯୋଉ କଥାଟା ତାଙ୍କର ଜୁନିୟର ହେଇଯାଉଥିଲେ ବୋଲି 13 ପରେ ଯୋଉଟା ତାଙ୍କର ମୂଳ କଥାଟା ଥିଲା, ଯୋଉମାନେ 2-3ରୁ ଯୋଉମାନେ ପାଇଥିଲେ, ସେମାନେ ଘଟଣା ହେଉଛି ଦେ ଆର୍ ଫିଲିଂ ଯେ ଯୋଉମାନେ 13ରୁ ରେଗୁଲାର ହେଇଗଲା ପରେ ଯୋଉମାନେ ଜୁନିୟର ହେଇଯାଉଛନ୍ତି, ଯୋଉମାନେ ଆଗରୁ ପାଇଥିଲେ, ତାଙ୍କୁ ଯାହା ତାଙ୍କର ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ବିଭାଗ ଆଡ୍ରେସ୍ କରିଛି ଏବଂ ଖୁବ୍ ଶୀଘ୍ର ତାଙ୍କର ନୋଟିଫିକେସନ ବାହାରିବା ପାଇଁ ଯାଉଛି।
ଆଜ୍ଞା, ନକଲି ସାର୍ଟିଫିକେଟ୍ ଯୋଉ ଚାଲିଛି, ବିଭିନ୍ନ ଆପଣ ବିଭାଗରେ ମଧ୍ୟ ଧରପଗଡ଼ ଚାଲିଛି।
ସବୁ ବିଭାଗରେ ଧରପଗଡ଼ ଚାଲିଛି। ଆପଣ ଜାଣିଛନ୍ତି, ପୋଷ୍ଟାଲ ଯୋଉ ଏବେ ଆରମ୍ଭ କଲା, ତାର ବହୁ ପୂର୍ବରୁ ଆମ ବିଭାଗରେ ମଧ୍ୟ ଯୋଉ ଯୋଉ କଥା ଗୁଡ଼ିକ ଚାଲିଥିଲା, ଆମେ ମଧ୍ୟ ସେଥିପାଇଁ ଆରେଷ୍ଟ କରେଇଛୁ, କେସ୍ ରେଜିଷ୍ଟ୍ରି କରେଇଛୁ, ଡିସମିସ୍ କରେଇଛୁ। ତେଣୁ ଆମ ବିଭାଗର ଏ ସମ୍ପର୍କରେ କାର୍ଯ୍ୟ ବହୁ ପୂର୍ବରୁ ଚାଲିଛି। ଯୋଉଠି ଯୋଉଠି ଥିବ, ଯୋଉଠି ଯୋଉଠି ଯାହା ଯାହା ଥିବ, ଆସିବ, ବାହାରିବ, ସେ ଅନୁସାରେ ଚାଲିଛି। ଏଇଟା ତ କ୍ରାଇମବ୍ରାଞ୍ଚ ତାର ଯୋଉଟା କଥା କହୁଛନ୍ତି ସେ ନାଇଁ, ଶିକ୍ଷା ବିଭାଗର ରାଜ୍ୟ ବାହାରକୁ ଯିବା ପାଇଁ ସେପରି ଭାବରେ କିଛି ଆବଶ୍ୟକତା ପଡୁନି ବା ସେ
କେତେ ପିଲା ଅଛନ୍ତି ଯୋଉମାନେ ନକଲି ସାର୍ଟିଫିକେଟ୍?
କାଢ, ଆପଣମାନେ ଟିକେ କାଢନ୍ତୁ, ଭଲ ହବ, କେତେ ଅଛନ୍ତି।